ଭାଇ, ଭିତରେ ଟିକେ ଯା, ଭିତରେ ଯାଇ କୁହ। ସବୁ, ତମେ ଯାଅ।
ଏ ରାମ ସୀତା, ରାମ ସୀତା। ଏ ଥାଉ, ଥାଉ, ଥାଉ। ହଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ SR channel. ଆମର ଏଠି ଯେତିକି ଯେଉଁ ସବୁ ଭାଇମାନେ ଅଛନ୍ତି, ସବୁ ଆମର ୟୁଟ୍ୟୁବ୍ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ଗଞ୍ଜାମରେ ଯେଉଁ ପ୍ରକାର ରାମାୟଣ କଣ୍ଟେଷ୍ଟ ଚାଲିଛି, କିଛି କପ୍ ରଖାଯାଉଛି ଏବଂ କପ୍ ରଖିକି ଯେଉଁ ସବୁ ଯେଉଁ କମ୍ପିଟିସନ୍ ନାଚ ହେଉଛି, ସେଥିରେ ବହୁତ ପ୍ରକାର ଅପସଂସ୍କୃତି ହେଉଛି। ଆଉ ସେଇଟା ସେଥିପାଇଁ ବି ଆମେ ବି କିଛି ପ୍ରକାର ଦାୟୀ ବୋଲି ମୁଁ ନିଜକୁ ଭାବୁଛି। ଆମେ ଯେଉଁ ୟୁଟ୍ୟୁବ୍, ସେଥିରେ ଆମେ ବି କିଛି ଦାୟୀ ବୋଲି ଭାବୁଛୁ। କ'ଣ ପାଇଁ ନା ସେମାନେ ଯେଉଁ ଜିନିଷଟା କରୁଛନ୍ତି, ସେଇଟା ଆମେ ଲୋକମାନଙ୍କ ପାଖରେ ପହଞ୍ଚଉଥିବା ହେତୁ ସେଥିପାଇଁ ମୁଁ ବହୁତ ଲୋକମାନଙ୍କୁ ବହୁତ କ୍ଷମା ମାଗୁଛି। ଏଠି ବି ରିକ୍ୱେଷ୍ଟ କରୁଛି ଯେ ପ୍ରତ୍ୟେକ ଗ୍ରାମବାସୀ ବୃନ୍ଦକୁ ଏଇ ପ୍ରକାର କପ୍ ରଖିକି କମ୍ପିଟିସନ୍ କରନ୍ତୁନି। ଯେଉଁ ପ୍ରକାର ରାଗ ହିଂସା ଅଛି କିଛି ବାଦ୍ୟ ନାଚରେ ଆମେ ଦେଖିଛୁ, ତ ସେଇ ଜିନିଷଟା ବନ୍ଦ କରନ୍ତୁ। ତାପରେ ଯାଇକିରି ଅପସଂସ୍କୃତି ବନ୍ଦ ହେବ କି ନ ହେବ, ସେଇଟା ସମୟ କହିବ। ଧନ୍ୟବାଦ।
ନମସ୍କାର, ଆମେ ହେଉଛୁ ଓଡ଼ିଆ ଯାତ୍ରା ଜୀବନ। ଆମେ ଯେତିକି ସଂଗଠନ କରିଛୁ, ଗତ ବର୍ଷରେ ବି, ଗତ ତାରିଖରେ ବି କରିଥିଲୁ ଆମେ ସଂଗଠନ। ଏବେ ମୁଁ ସାଙ୍ଗସାଥି ଗଠନ କାଟିଦିଏ।
ହାଇ ଫ୍ରେଣ୍ଡ, ମୁଁ ହେଉଛି ଆପଣଙ୍କର କାଳିଆ ଭାଇ ମୁନା। ଯେଉଁ ଆମ ଗଞ୍ଜାମ କଳା ଜଗତର ଅପସଂସ୍କୃତି କଳଙ୍କ ନାମରେ ଗୋଟେ ଯେଉଁ ନାମ ହେଉଛି, ଆପଣମାନେ ଯେଉଁ ମେସେଜ୍ କରୁଛନ୍ତି, ସେ କମ୍ପିଟିସନ୍ ନାଟ ପାଇଁ ହିଁ ଆପଣମାନେ ମେସେଜ୍ କରୁଛନ୍ତି। ସେ କମ୍ପିଟିସନ୍ର ମାନେ ନୁହେଁ ଯେ ଆମେ ଆପଣମାନଙ୍କୁ ପଇସା କମେଇକି ଆମେ କମ୍ପିଟିସନ୍ ନାଟର ବିଧିବିଧାନ ଏମିତି ଦେଖେଇବୁ ବୋଲି। ଆମେ ଚାହୁଁଛୁ କେମିତିକି ଆମ ଗଞ୍ଜାମ କଳା ଜଗତରେ ଆପଣମାନେ ଜଣେ ଜଣେ ଗାଁ ଗାଁରୁ କଳା ଜଗତରେ ବାହାରି ଆସନ୍ତୁ। ଆମର ଯେମିତି ନୟାଗଡ଼ରେ ପପୁ ବିଶ୍ୱାଳ ଯେମିତିକି ଗାଇଲେ, ଆମର ନାରଦ ରୂପରେ ଆସି ତାଙ୍କେ ଯେଉଁ ଆମ ଗୀତ ଗୋଟେ ଗାଇଲେ, ସେ ଟାଇପ୍ର ଆମ ଗଞ୍ଜାମରେ କେମିତି କଳାକାର ବାହାରନ୍ତୁ, ଆମେ ସେ ହିସାବରେ ଆମକୁ ଚାହୁଁ, ଆପଣଙ୍କୁ ଚାହୁଁଛୁ। ଆମେ ଯେଉଁ ମାନେ ନାହିଁ ଯେ ମୋ ନିଜ ଗାଁକୁ ନେଇକି ହିଁ ମୁଁ ହାଇଲାଇଟ୍ କରିବି, ସେ ଟାଇପ୍ର ନାହିଁ। ଆମେ ଗଞ୍ଜାମ ଜିଲ୍ଲାରେ ରାତି ରାତି ହର ରାତି ଆମ ଗଞ୍ଜାମ ଜିଲ୍ଲାର ଯେତିକି ୟୁଟ୍ୟୁବର ଭାଇମାନେ ଅଛନ୍ତି, ସମସ୍ତେ ପରିଶ୍ରମ କରୁଛନ୍ତି। ସେ ପରିଶ୍ରମର ଫଳ ଯେ ଆମେ କିଛି ପାଇବା ସେଇଟା ନୁହେଁ। ଆମେ ହେଉଛି କେମିତିକି ଆମ ଗଞ୍ଜାମ ପିଲା ଆଗକୁ ବଢ଼ିବେ, ଆମ ଓଡ଼ିଶାରେ ନାଁ ରଖିବେ, ସେଇଟା ହେଉଛି ଗଞ୍ଜାମ କଳା ଜିଲ୍ଲାର କଳା ସଂସ୍କୃତିର ନାଁ। ସେଥିପାଇଁ ଗଞ୍ଜାମ କଳା ସଂସ୍କୃତି ଜଗତରେ ଆମେ ଆଗକୁ ଯିବା ପାଇଁ ଯେଉଁ ଆପଣମାନେ ଆମେ ଚେଷ୍ଟା କରିଥିଲୁ କାଶୀ ବିଶ୍ୱନାଥ ମଞ୍ଚ କଳାକାର ସଂଘ, ଆପଣମାନଙ୍କ ଏ କଣ୍ଟ୍ରୋଭର୍ସି ଆଉ ଯେ କଳା ଜଗତରେ ଯେଉଁଟା ୱେଷ୍ଟେଜ୍ ହେଉଛି, ଆମର ଗଞ୍ଜାମ କଳାକୁ ଆପଣମାନେ ନଷ୍ଟ କରିଦେଲେଣି। ଏ ନଷ୍ଟକୁ ଆମେ ଷଷ୍ଠରୁ ଉପରକୁ ଉଠାଇବା ପାଇଁ ଆମେ ଚାହୁଁଛୁ ଯେ ରାମାୟଣର ପରମ୍ପରା ହେଉଛି ଜଣେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ତାଙ୍କ ବାପା ପୁଅର କାହାଣୀ। ଏ ବାପା ପୁଅ କେମିତି, ପୁତ୍ର କେମିତି ବାପାଙ୍କ ଇଚ୍ଛାରେ 14 ବର୍ଷ ବନବାସ କରିଥିଲେ, ଏ ଟାଇପ୍ର ଆମେ ଯେପରିକି ବାପା ପୁଅର ସମ୍ପର୍କକୁ ଭଲ ଭାବେ କରିବା ପାଇଁ ଏତିକି କହି ମୁଁ କଳା ସଂସ୍କୃତିକୁ ବନ୍ଦ କରୁଛି। କ'ଣ କହିବେ ସେତିକି ଟିକେ ଅନୁରୋଧ।
ଏବେ ବର୍ତ୍ତମାନ ଆମର ମୋ ଗାଁ ମୋ ସହର, ଯିଏକି ଆମର ପୁରା ଯେଉଁ ଆନାଉନ୍ସମେଣ୍ଟ କରୁଛନ୍ତି ପୁରା ଗଞ୍ଜାମ ଜିଲ୍ଲା ଓଡ଼ିଶାରେ ପୁରା ହଁ, ପୁରା ଅପଡ଼େଟ୍ ପୁରା ଦେଉଛନ୍ତି।
ନାଟକ ଅଛି ଅପଡେଟ୍।
ତାଙ୍କ ବିଷୟରେ ଏବେ କିଛି କହିବାକୁ ଯାଉଛୁ। ଭାଇ, ଷ୍ଟାର୍ଟ କରନ୍ତୁ ଭାଇ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଏବଂ ଆପଣଙ୍କ ପରିବାର ସହିତ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆମ ଚ୍ୟାନେଲ ମାନଙ୍କ ଭାଇମାନଙ୍କ ତରଫରୁ ବି ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଏବଂ ଆପଣମାନଙ୍କର ଯେଉଁ ସାହାଯ୍ୟ ଏବଂ ଆପଣମାନଙ୍କର କମେଣ୍ଟକୁ ଆମେ ଚାହୁଁଛୁ କିଛି ପରିବର୍ତ୍ତନ ଆସିବ। ଏଇ ଆମ ଗଞ୍ଜାମ ରାମାୟଣ, ମହାଭାରତ ଏବଂ ଅନ୍ୟାନ୍ୟ ନାଟକ, ଯାହା ଆମର ସତ୍ୟ ଭାଇ କହିଲେ, କେଉଁଭଳି ଭାବରେ ପୁରୁଣା ଦିଗକୁ ଆମେ ହଜିଯିବା। ଯେଉଁ ଗୀତ ଶୁଣିଲେ ଆମର ଦର୍ଶକ ବନ୍ଧୁମାନେ କହୁଥିଲେ, ହଁ, ଏଇ ଆମର କଳାକାରମାନଙ୍କର ଯେଉଁଭଳି ନାଚ ଅଭିନୟ ଏବଂ ଯେଉଁ ଢଙ୍ଗିରେ ସେମାନେ ପରିବେଷଣ କରୁଥିଲେ ନାଟକ, ସେ ପ୍ରତି ସମସ୍ତଙ୍କର ଦର୍ଶକଙ୍କର ଆଦରତା ରହିଥିବା ସହିତ କଳାକାରଙ୍କ ବି ମନରେ ଉତ୍କଣ୍ଠା ଜାରି ରହୁଥିଲା। ଆମେ ଏଇଭଳି ନାଟକ, ଏଇଭଳି ସଂଳାପ ଆମେ ଯଦି ପରିବେଷଣ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା, ତ ଆମର କଳା ଏବଂ ଗଞ୍ଜାମର ସଂସ୍କୃତି ବଜାୟ ରହିବା ସହିତ ଆମ ଓଡ଼ିଶାର ନାମ ଯଥେଷ୍ଟ ଭାବରେ ଉଚ୍ଚକୋଟୀର ରହିବ ଏବଂ ଆମ ଓଡ଼ିଶା ଏକ ସୁପରିଚିତ କଳା ସଂସ୍କୃତି ରାଜ୍ୟ ରୂପରେ ପରିଗଣିତ ହେବ। ଏବଂ ଆପଣମାନଙ୍କର ଯେଉଁ ଭଲ ପାଇବା ଏକାଠି ହେଇପାରିଛୁ ଏବଂ ଆମମାନଙ୍କ ମଧ୍ୟରୁ କେତେଜଣ ଆସିପାରିନାହାନ୍ତି, ପୁଣି ଥରେ ଚେଷ୍ଟା କରିବୁ ସେମାନେ ଆମ ସହିତ ଆସି ଜଡ଼ିତ ହେବେ ଏବଂ ସମସ୍ତ କେମିତି କ'ଣ ଯାହା କିଛି ପରିସ୍ଥିତି ଅସୁବିଧା ହେଉଛି, ଦର୍ଶକମାନଙ୍କର ବି କୌଣସି ଫୁଲଫିଲ୍ ଆମେ କରିପାରୁନାହିଁ। ସମସ୍ତେ ନିଜର ନିଜର ଅନ୍ୟ କାମରେ ବି ଲିପ୍ତ ରହୁଛନ୍ତି। ତ ଆପଣଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଏବଂ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ କୋଟି କୋଟି ନମସ୍କାର, ଧନ୍ୟବାଦ।
ନମସ୍କାର, ମୁଁ ଡିଜେ ଏକ୍ରାମ ୟୁଟ୍ୟୁବର। ଆପଣମାନେ ଜାଣିଥିବେ ଚିକିଲି ଅମାନ୍ୟ ଚିକିଲି ତରଫରୁ ମୁଁ ପ୍ରତିଦିନ ଲାଇଭ୍ ଟେଲିକାଷ୍ଟ କରିଥାଏ। କିନ୍ତୁ ଆଜି ଯେଉଁ ବନ୍ଧୁମିଳନ ହେଇଛି ଆମର ଗଞ୍ଜାମ ୟୁଟ୍ୟୁବରରୁ ମୋତେ ଡାକିଛନ୍ତି ମଧ୍ୟ, ମୁଁ ଆଜି ଆସି ପହଞ୍ଚି। ଆଉ ସମସ୍ତେ ଯେ ଯେଉଁ ଅପସଂସ୍କୃତି ଉପରେ ଆଧାରିତ ହେଇ ଚାଲିଛି ଏବେ ବର୍ତ୍ତମାନ, ଯେଉଁ ରାମାୟଣ ମହାଭାରତ ଯେଉଁ ହେଉଛି, ସେଇଟା ଟିକେ କେମିତି ବନ୍ଦ ହେବ, ସେଇଟା ବିଷୟରେ ଆମେ ମଧ୍ୟ ବିଚାର କରୁଛୁ। ଆଉ ଜାଣିଛ ତ, ବାଦି ନାଟର କମ୍ପିଟିସନ୍ ପଡ଼ିଲେ ପୁରା ଅପସଂସ୍କୃତି ଉପରେ ହିଁ ଚାଲିଥାଏ। ସେଇଟା ଆମେ କରିବାକୁ ପଡ଼ିଥାଏ, କିନ୍ତୁ ବାଧ୍ୟତା ହେଇକି ଆମେ ଭିଡ଼ିଓ କରୁଛୁ, ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ଯେଉଁ ବ୍ୟାଡ଼୍ କମେଣ୍ଟ ମଧ୍ୟ ଦେଉଛନ୍ତି, ସେଇଟାକୁ ଆମେ କେମିତି ବନ୍ଦ କରିବୁ ମଧ୍ୟ ସେଇଟା ଚେଷ୍ଟା କରୁଛୁ। ଠିକ୍ ଅଛି, ନମସ୍କାର।
ହାଏ ଫ୍ରେଣ୍ଡସ୍, ଆମ ସାଙ୍ଗମାନେ ଏବେ ପହଞ୍ଚିଗଲେ ମା ମହୁରୀ କାଳୁଆ ଶକ୍ତିପୀଠରେ। ଚାଲ ଚାଲ ଚାଲ।
ଅଧିଷ୍ଠାତ୍ରୀ ଦେବ ରୂପେ, ଦେବୀ ରୂପେ ମା ଆଜି ପର୍ଯ୍ୟନ୍ତ ପୂଜିତ। ଚାଲନ୍ତୁ ମାଙ୍କ ଦର୍ଶନ କରିବା, ଅତି ବହୁତ ଆନନ୍ଦିତ ଭାବରେ ଯାଇକି ଦେଖିବା। ଗଞ୍ଜାମ ନାଟକ ୟୁଟ୍ୟୁବ ଚ୍ୟାନେଲ। ଗଞ୍ଜାମ ନାଟକ ୟୁଟ୍ୟୁବ ଚ୍ୟାନେଲ। ସମସ୍ତଙ୍କର ହାତ ଲଗେଇ ଆପଣ ଟିକେ ଦୀପଟା ଲଗେଇ ଦିଅନ୍ତୁ। ନଡ଼ିଆଟା ଫାଷ୍ଟ ସମସ୍ତଙ୍କୁ। ନଡ଼ିଆଟା ସମସ୍ତଙ୍କ ମୁଣ୍ଡକୁ ଲଗେଇକି ଆପଣ
ଆସବା ଏ ମୁନେ।
ନା, ଦୀପଟା। ମାଙ୍କର ଜାଗାରେ।
ନା।
ଦୀପಂ ଜ୍ୟୋତି ହରେ ପାପಂ, ଦୀପಂ ଜ୍ୟୋତି ନମସ୍ତୁତେ, ଦୀପಂ ଜ୍ୟୋତି ନମସ୍ତୁତେ। ମୌଳି କାଳୁଆ ନମୋ ନମଃ। ମାତୃରୂପେଣ ସଂସ୍ଥିତା ନମ ତସ୍ମୈ ନମ ତସ୍ମୈ।
ସଂଶୟ।
ଫକରେ ମୁଣ୍ଡ ଟିକେ ଛୁଅ।
ସମସ୍ତେ ଟିକେ ଲଗେଇ।
ହଁ, ଭଲ ମୋବାଇଲ ଟିକେ।
ଜୟ ମା ମୟୂରୀ କାଳୁଆ କି ଜୟ। ଜୟ ମା ମୟୂରୀ କାଳୁଆ କି ଜୟ। ଜୟ ମା ମୟୂରୀ କାଳୁଆ କି ଜୟ।
ଆପଣମାନେ ଯଦି ସବସ୍କ୍ରାଇବ କରିବାକୁ ଚାହୁଁଛନ୍ତି,
ସବସ୍କ୍ରାଇବ କରନ୍ତୁ ମୋ ଗାଁ ମୋ ସହର।
ହଉ।
Hi guys.
ବହୁତ ଭଲ ଲାଗିଲା ମା ମୟୂରୀ କାଳୁଆଙ୍କ ଦର୍ଶନ ଆମେ ତଳ ହିଁ ପାଇଲୁ। ଆପଣମାନଙ୍କୁ ନିବେଦନ, ଏ କଳାକାର ଜଗତ, କଳାକାର ଜୀବନରେ କିଛି ହିଁ ନାହିଁ। କଳାକାରର ମାନେ ହେଉଛି କଳା। ଆପଣମାନେ ଯଦି କଳା ମୁହଁରେ ଗୋଳିବେ, ଏ କଳାର ମହତ୍ଵ ହେଉଛି ଯେଉଁ ଆମ ଗଞ୍ଜାମ ଜିଲ୍ଲାରେ ରାମାୟଣର ଗୋଟେ ଅନୁଭୂତି ହେଉଛି ରାମ କେମିତି ଆପଣଙ୍କ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ବିଷୟରେ କିଛି ବା ଜାଣିବାକୁ ପଡ଼ିବ। କିନ୍ତୁ ଏବେ ଗଞ୍ଜାମ ଜିଲ୍ଲାରେ କଣ୍ଟ୍ରୋଭର୍ସି ଚାଲିଛି, କାହିଁକିନା ସେଇ ରାମ ଯେଉଁଟା କରୁଛି ମୁଁ ସେଇଟା କରିବି। ଅପୋଜିସନ୍ ପାର୍ଟି, ଡବଲ ପାର୍ଟି ଯୋଗୁଁ ହିଁ ଆମ ଗଞ୍ଜାମର କଳା ଜଗତ ଆଜି ଡେଟ୍ରେ ନଷ୍ଟ ହେଉଛି। ଏ ଗଞ୍ଜାମ କଳା ଜଗତକୁ ନଷ୍ଟରୁ ଆମେ ଷଷ୍ଠ କରିବା ପାଇଁ ଆମେ ଚେଷ୍ଟା ଚାଲିଛି। ଗଞ୍ଜାମ କଳାର ସଂସ୍କୃତି ଆଗାମୀ ଦିନରେ ବଞ୍ଚି ରହିବ। ଏ କଣ୍ଟ୍ରୋଭର୍ସି ବନ୍ଦ କରିବାକୁ ଆମେ ପ୍ରାୟତଃ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲାଙ୍କୁ, ମୁଁ ଭାଇମାନଙ୍କୁ ନିବେଦନ କରୁଛି, ଏ ଗଞ୍ଜାମ ଜିଲ୍ଲାରେ ଯେଉଁ ଅପୋଜିସନ୍ ପାର୍ଟି ପଡ଼ୁଛି, ଏ ପାର୍ଟି କେମିତି ଆଗାମୀ ଦିନରେ କମି ରହିବ, ଏହା ଉପରେ ମୋର ନିର୍ଦ୍ଦେଶ ଆଧାରିତ। ଗଞ୍ଜାମ ଜିଲ୍ଲାର ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇମାନଙ୍କୁ ମୋର ଅନୁରୋଧ, ଆଗାମୀ ଦିନରେ କଣ୍ଟ୍ରୋଭର୍ସି ଭିଡ଼ିଓ କମ୍ କରି ଆମ କେମିତି ନିର୍ଦ୍ଦେଶକମାନେ ଉପରକୁ ଉଠିବେ ଆଉ ଆମ ଗଞ୍ଜାମ ଜିଲ୍ଲାର କଳା ଜଗତର ଭାଇମାନେ କେମିତି ଉପରକୁ ଯିବେ, ସେ ବିଷୟରେ ମୋର ଆଧାରିତ କରିବାକୁ ଆପଣମାନଙ୍କୁ ନିବେଦିତ। ସବୁ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ଧନ୍ୟବାଦ। ମୁଁ ହେଉଛି ଆପଣଙ୍କର କାଳିଆ ପ୍ରିୟର କାଳିଆ ଭାଇ ମୁନ୍ନା।
ମେନ୍ ଲୋକ ସତ୍ୟ ଭାଇ।
ଷ୍ଟାର୍ଟ କରୁ, ଷ୍ଟାର୍ଟ ହେଲାନି, ବନ୍ଦ ହେଇଛି। ହାଇ ଫ୍ୟାନ୍ସ ଭାଇ, ବନ୍ଦ ହେଇଛି ଭିଡ଼ିଓଟା। କେତେ ହେଇନି ଭିଡ଼ିଓଟା। ହାଇ ଏଡ଼େ ଇଏ ହେଉଛି ମୋ ଗାଁ ମୋ ବରଦୋଳି। ଇଏ ଶିବ ଭାଇ, ଆଉ ଇଏ ହେଉଛି ଭିଲେଜ ଯାତ୍ରା ଜାଣିଥିବେ ଆପଣ, ସନ୍ତୋଷ ଭାଇ। ଆଉ ଓଡ଼ିଆ ଯାତ୍ରା ଜାଣିଛ?
ଯାତ୍ରା, ଓଡ଼ିଆ ଯାତ୍ରା।
ଆଉ ଇଏ ହେଉଛି ଅରୁଣ ଭାଇ।
ଯାତ୍ରା ମୋ ଜୀବନ।
ଆମ ଜାଣିଥିବେ ସତ୍ୟ ଭାଇ ଜାଣିଥିବେ, କେମିତି ହେଲେ ମାଷ୍ଟର ମାନଙ୍କ ଇଣ୍ଟରଭ୍ୟୁ ନେଇଥିଲେ। ସତ୍ୟ ଭାଇ ପୁରା ହାଇଲାଇଟ୍ ଅଛନ୍ତି। ଆମେ କଣ ଆପଣ ଆଉ ଆପଣ ଜାଣିଥିବେ ପର୍ପୁଲ ଡ୍ୟାନ୍ସ ଗ୍ରୁପର ଅନର ପ୍ରଫୁଲ୍ଲ ଭାଇ ଜାଣିଥିବେ, ସବୁ ପୁରା ଯାତ୍ରା ଜଗତର ପୁରା ହାଇଲାଇଟ୍ ଅଛନ୍ତି। ଜୟ ଜଗନ୍ନାଥ। ଆଉ କାହ୍ନୁ ଭାଇ କହେ, କାହ୍ନା ଭାଇ କହେ ତାକୁ ଆଇନା କୁହ। କାହ୍ନା ଭାଇ କଣ ଲାଜ, କାହ୍ନା ଭାଇ ଲାଇ ପୁରା ଲାଜ କରୁଛନ୍ତି।
ଯାତ୍ରା। ଆଉ ଦେଖିବେ, କାହ୍ନୁ ଭାଇ ଆସିଲେ, ଆଉ ଅବିନାଶ, ଆଉ ଡିଜେ ଏକରାମ, ଫକୀର ଭାଇ, ଆଉ ସିନୁ ଭାଇ, ଆଉ ଗଞ୍ଜାମ କଲେଜ ସହିତ ପୁରା ପୁରା ଗ୍ୟାଙ୍ଗ ଯାଉଛନ୍ତି ପୁରା ମାର୍କେଟ ହାଇଲାଇଟ୍ କରିବାକୁ। ଆଉ ମୁନ୍ନା ଭାଇ କୁଆଡ଼େ କହିଛନ୍ତି ଜଣା ପଡୁନି।
ଯାଇଛନ୍ତି, ଆସୁଛନ୍ତି, ଆସୁଛନ୍ତି।
ବା ଭିଡ଼ିଓଟା ହେଇଛି ନା ଦେଖିବ।
ଏ କାନାଇ ପପୁଲା ନା କଣ କୁହନ୍ତି? କାହ୍ନା ଭାଇର ଆଜି ହାପି ବର୍ଥଡେ ଆମେ ସେଲିବ୍ରେସନ କରିଥିଲୁ। ଆମେ ସେଥିପାଇଁ ଫେଷ୍ଟ କରୁଛୁ ଏଇଠି, ମାନେ ସବୁ କିଛି ହେଇଛି।
ନେକ୍ସଟ 6 ତାରିଖରେ ଅଛି ହେଲା, ସମସ୍ତେ ଆସିବ।
ହଁ।
ମୋବାଇଲ।
ନା, ନର୍ମାଲଟା କିଏ ଲଗାଉନି, ଫେସ୍ ଫେସ୍ ଲଗାଉନି, ହେଲା ଖରାପ ହେଇଯିବ।
ଏ କାହ୍ନା ପାଇଁ କଣ ରହିଲା? କେକ୍ କାଟିଲା ବିଷୟରେ କଣ ଟିକେ କହିବେ?
ଅବିନାଶ, ଗୀତ ବନ୍ଦ ହେଲା, ଟିକେ ଲଗେଇ।
ସମସ୍ତେ ବ୍ୟାକଗ୍ରାଉଣ୍ଡ ଦो।
ଏ କାହ୍ନା କେକ୍ କାଟିବା ବିଷୟରେ କଣ ଟିକେ କହିବେ? ଆଉ କହିବାକୁ ପଡିବ ନା ଆଉ।
ସେଣ୍ଟର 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 ବ୍ୟାକଗ୍ରାଉଣ୍ଡ, ସମସ୍ତେ ବ୍ୟାକଗ୍ରାଉଣ୍ଡ। ପଛକାନ ପଛକାନ ଚାଲ, ପଛକାନ ଚାଲ, ପଛକାନ ଚାଲ। ଫ୍ରେଣ୍ଡ, ମୁଁ ହେଉଛି ଆପଣଙ୍କର କାଳିଆ ଭାଇ ମୁନା। ବର୍ତ୍ତମାନ ଆମ ସଞ୍ଚ ଭାଇର ବର୍ଥଡେ ବିଷୟରେ କ'ଣ ଟିକେ, ସଞ୍ଚ ବି କେକ୍ କାଟିବେ, ସେଲିବ୍ରେସନ୍ ଆମ କାହ୍ନା ଭାଇ।
ତାଙ୍କୁ ଟିକେ କହିଦିଅ, କହିଦିଅ ବୋଲି କହିଦିଅ।
ହ୍ୟାପି ବାର୍ଥଡେ କାହ୍ନୁ ଭାଇ। ସତ୍ୟ କ'ଣ ଟିକେ କହିବେ?
ହଁ, ଟିକେ କହିବେ।
ସାଇଡ ସାଇଡ। ଟିକେ ସାଇଡ, ଟିକେ ସାଇଡ। ଫଟୋ ଉଠାଉନ, କଣ କହିବେ ତାଙ୍କୁ ଟିକେ, କଣ ଟିକେ।
ଆଜି ହେଉଛି ଆମର ଗୋଟେ କିଲୋରେ ଦୁଇଟା ଶିକାର। ଆଜି ପ୍ରଥମ ହେଉଛି ଆମର ମୋ ଗାଁ ମୋ ସହର କାହ୍ନୁ ଭାଇଙ୍କର ବାର୍ଥଡେ ଏବଂ ତାଙ୍କର ଗୋଟେ ଝିଅ ଠିକ୍ ହେଇଯାଇଛି। ସେ ଝିଅଟି କମେଣ୍ଟ ମାଧ୍ୟମରେ କ'ଣ ପଚାରିବେ। ଆଉ ଦୁଇଟା କେକ୍ ସେଠି ଠିକ୍ ହେଇଛି ବୋଲି ସେଇଠି ଗୋଟେ କେକ୍ ଗୋଟେ ରଖାହେଇଛି।
ସେଇଟା ଆମ ସନ୍ତୋଷ ଭାଇ।
ଦୁଇଟା କେକ୍ ସେଥିପାଇଁ ସେଇଟା ଭଡ଼ାରେ ଆଣିଛନ୍ତି ତାଙ୍କୁ। ସେଥିପାଇଁ ଗୋଟେ ରିଙ୍ଗଟୋନ୍, ହେଲୋ ଟୋନ୍ରେ ବି ଗୋଟେ ଚେଞ୍ଜ ଅଛି ଗୀତ ବି।
ବଙ୍ଗାଳୀ ଗୀତ।
କମେଣ୍ଟ ମାଧ୍ୟମରେ ପଚାରିବେ।
ବେଶୀ ଜୁମ୍ କଲେ ନାଇଁ ସତରେ ଆମକୁ କିଛି କହୁନା। ରହିଥ ରହିଥ।
ସଂସାର ସ୍ମାଇଲ୍। ଟିକେ ରହୁନ ହେଲା କେକ୍ ବେଲେ ଏତିକି ଆଇବା ପଡ଼ିବ।
ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର। ସବୁ ଠିଆ ଫଟୋ ଉଠେ।
ଠିଆ ହଉନ।
ତମେ ଏକାନ ସେଲ୍ଫି ଉଠେ। ସବୁ ଠିଆ, ଲାଇନ୍ ଠିଆ, ଲାଇନ୍ ଫଟୋ ଉଠେ, ଠିଆ।
Happy birthday Santosh ଭାଇ। ଏ ଲିପା ଯାଉନ। ଉତର ଏ ଡାଉନ। ଭିଡ଼ିଓ ହଉଛି, ଭିଡ଼ିଓ ହଉଛି, ଫଟୋ। ଏ ଲାଲ ଲାଲ।
ଭାଇ, ଆଜିର ଆଇଟମଟା କେମିତି ହେଇଛି? ରୁଦ୍ର, ଶ୍ରୀକାନ୍ତ, ଶ୍ରୀକାନ୍ତ କିଛି ଖାଇନି, ଦି ଜଣକୁ ଏତିକି ହବନି। ରୁଦ୍ର, ଡିଜେ ଏକରାମ, ପପୁଲ, ଲିପୁ, ଡିଜେ ଲିପୁ ଯାତ୍ରା ଝୁମେଇ ଦେଲା। ସତ୍ୟ ଭାଇ, କେମିତି ହେଇଛି ଆଇଟମଟା?
ଆଇଟମ୍ ତ A1 ହେଇଛି। ଏମିତି ଆମର ସବୁ ବର୍ଷ ଚାଲିଥାଉ ସବୁବେଳେ ଆମେ।
ଆମ ନୀଳମଣି ଭାଇର ରୋଷେଇ। ସଞ୍ଚୟ।
ଖାଇବା ବହୁତ ବଢ଼ିଆ ହେଇଛି। କେମିତି ହେଇଛି? ବହୁତ ବଢ଼ିଆ।
ବଢ଼ିଆ ହେଇଛି, ଅତି ସୁନ୍ଦର ଲୋକ।
କାଇଁ ରମେଶ ଜେନାର ବଡ଼ ଭାଇ ପରା ଦେଖାଯାଉଛି। କାଇଁ ଏ ରମେଶ ଜେନାର ବଡ଼ ଭାଇ ଆମର ରୁଦ୍ର କୁନା, ତମ ନାଁଟା କ'ଣ ଭାଇ? ତମ ନାଁଟା କ'ଣ ମୁଁ ଜଣା ପଡ଼ୁନି। ଯାତ୍ରା ପ୍ରେମୀ, ଯାତ୍ରା ଯୋଉଠି ମୁଁ ପଢ଼ି ସେଇଠି ନା କ'ଣ ନା ଭବାନୀ? ଯାତ୍ରା ପ୍ରେମୀ ଭବାନୀ ମହାପାତ୍ର। ଏଇଟା ଆମ ଯାତ୍ରା ଯୋଉଠି ପପୁଲ ଭାଇ ସେଇଠି। ଆଇଟମ୍ କେମିତି ହେଇଛି? ଆମ ଯାତ୍ରା ପ୍ରେମୀ ନୀଳମାଧବ ନା, ତମ ନାଁଟା କ'ଣ ଭାଇ? କାନ୍ନା। ଯାତ୍ରା ପ୍ରେମୀ, ଯାତ୍ରା ଯୋଉଠି ମେଲୋଡ଼ି ପ୍ରିୟ, ମେଲୋଡ଼ି ରବି, ରବି ଭାଇ ନା ମେଲୋଡ଼ି ଦିବ୍ୟା। ଆମର ଯାତ୍ରା ଯୋଉଠି ଡିଜେ ଲିପୁ ସେଇଠି। କ'ଣ ଡିଜେ ଲିପୁ, କେମିତି ହେଇଛି ଆଇଟମଟା? ଟିକେ ଟିକେ କପିରାଇଟ୍ ବାଜିବ, ସେ କପିରାଇଟ୍ ମ୍ୟାନେଜ୍ ହେଇଯିବ ଆଉ।
ତାଙ୍କୁ ଟିକେ କହିଦିଅ, କହିଦିଅ ବୋଲି କହିଦିଅ।
ହ୍ୟାପି ବାର୍ଥଡେ କାନୁ ଭାଇ। ସତ୍ୟ କ'ଣ ଟିକେ କହେ?
ହଁ ସାର୍, ଟିକେ ସାଇଡ୍ ସାଇଡ୍।
ଟିକେ କହେ।
ଟିକେ ସାଇଡ୍, ଟିକେ ସାଇଡ୍। ଏ ଫଟୋ ଉଠାଉନ। କଣ କହିବେ ତାଙ୍କୁ ଟିକେ, କଣ ଟିକେ?
ଆଜି ହେଉଛି ଆମର ଗୋଟେ କିଲୋରେ ଦୁଇଟା ଶିକାର। ଆଜି ପ୍ରଥମ ହେଉଛି ଆମର ମୋ ଗାଁ ମୋ ସହର କାହ୍ନୁ ଭାଇଙ୍କର ବାର୍ଥଡେ ଏବଂ ତାଙ୍କର ଗୋଟେ ଝିଅ ଠିକ୍ ହେଇଯାଇଛି। ସେ ଝିଅଟି କମେଣ୍ଟ ମାଧ୍ୟମରେ କ'ଣ ପଚାରିବେ। ଆଉ ଦୁଇଟା କେକ୍ ସେଠି ଠିକ୍ ହେଇଛି ବୋଲି ସେଇଠି ଗୋଟେ କେକ୍ ଗୋଟେ ରଖାହେଇଛି।
ସେଇଟା ଆମ ସନ୍ତୋଷ ଭାଇ ଭିଲେଜ ଯାତ୍ରା।
ଦୁଇଟା କେକ୍ ସେଥିପାଇଁ ସେଇଟା ଭଡ଼ାରେ ଆଣିଛନ୍ତି ତାଙ୍କୁ।
ରିଙ୍ଗଟୋନ ରଖିଛ ଆଉ।
ସେଥିପାଇଁ ଗୋଟେ ରିଙ୍ଗଟୋନ୍, ହେଲୋ ଟୋନ୍ରେ ବି ଗୋଟେ ଚେଞ୍ଜ ଅଛି ଗୀତ ବି।
ବଙ୍ଗାଳୀ ଗୀତ।
ତ କମେଣ୍ଟ ମାଧ୍ୟମରେ ପଚାରିବେ।
ବେଶୀ ଜୁମ୍ କର, ବେଶୀ ଜୁମ୍ କଲେ। ନାଇଁ, ସତରେ ଆମକୁ କିଛି କହୁନା।
ବାହାଘର ଯାଇଛ ମାତ୍ର କନ୍ୟା।
ଆଉ ଗୋଟେ ଡିଏସ୍, ଆଉ ଗୋଟେ ଡିଏସ୍। ଚିଲ୍ଲେ ଲଗାଅ, ଚିଲ୍ଲେ ଲଗାଅ। ଦିଟା ଡିଏସ୍ ଲଗାଅ, ଦିଟା, ଦିଟା, ଦିଟା। ହବନି, ହବନି।
ଉଲ୍ଟି କହିଲି ପରା, ତମ ବାହାଘର ଯାଇଛ, କନ୍ୟା ଯାତ୍ରୀ ଯାଇନ। ସିନା ଲଗ, ସିନା ଲଗ।
ରହିଥ, ରହିଥ।
ଫ୍ରେଣ୍ଡ, ମୁଁ ହେଉଛି ଆପଣଙ୍କର କାଳିଆ ଭାଇ ମୁନା। ବର୍ତ୍ତମାନ ଆମ ସଞ୍ଚୟ ଭାଇର ବର୍ଥଡେ ବିଷୟରେ କ'ଣ ଟିକେ ସଞ୍ଚୟ ବି କେକ୍ କାଟିଏ ସେଲିବ୍ରେସନ୍ ଆମ କାନ୍ନା ଭାଇ।
ଭାଇ, ବସ ବସ, ରୁହ ରୁହ।